ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲକିରେ। So friends, first of all, good morning to all. ଏବେ ଟାଇମ୍ ହେଇଯାଇଛି ସକାଳ 8ଟା।
ଆଶା କରୁଛି ଆପଣମାନେ ବହୁତ ଭଲରେ, ଖୁସିରେ, ମସ୍ତରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ବିନ୍ଦାସ ଅଛି। ସକାଳୁ ସକାଳୁ ଏଠି ମୁଁ ସବୁ ମୋର ନିତ୍ୟକର୍ମ ସାରିକି ଆସିଯାଇଛି।
ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ କ'ଣ ସ୍ପେଶିଆଲ୍ ସବୁ ଧମାକା ହେଉଛି, ଆପଣମାନେ ଭିଡ଼ିଓର ଏଣ୍ଡ ଯାକେ ବନିକି ରୁହନ୍ତୁ ଆଉ ଭିଡ଼ିଓର ଢେର ସାରା ମଜା ନିଅନ୍ତୁ।
ଏଠି ମୁଁ ମୋର ଟିକେ କରିନେଉଛି ମେକଅପ୍। ବେଶୀ କିଛି କରୁନି, ମୁଁ ହାଲକା ବିବି କ୍ରିମ୍ ଟିକେ ଲଗାଉଛି ଆଉ ହ୍ୱାଇଟ୍ ଟୋନ୍ର ପାଉଡ଼ରରେ ଟିକେ ସେଟ୍ କରିନେଉଛି।
ଓ ଏମିତି କିଛି ରହିଲା ମୋର ଫାଇନାଲ୍ ଲୁକ୍।
ସଣ୍ଡେରେ ଥିଲା ଆମର କଲେଜର୍ସମାନଙ୍କ ସହିତ ଛୋଟ ମୋଟ ଗୋଟେ ମିଟଅପ୍। ପ୍ଲେସ୍ ଆମର ଡିସାଇଡ଼୍ ହେଇଥିଲା ସୋନପୁର ବିଚ୍। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଆମେ ଗୋଟେ ଅଟୋ ବୁକ୍ କରିଦେଇଥିଲୁ ଯିବା ପାଇଁ। ସେ ଅଟୋରେ ଆମର ଚାଲିଛି ଜର୍ଣ୍ଣି। ଆପଣମାନେ ମଧ୍ୟ ଆମ ସହିତ ଜର୍ଣ୍ଣିରେ ବିଜି ରୁହନ୍ତୁ ଆଉ ଭିଡ଼ିଓଟିକୁ ଏଣ୍ଡ ଯାଏଁ ବିନା ସ୍କିପ୍ କରିକି ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ।
କହିଲେ ଆଉ ଘଣ୍ଟାଟେ ହେଲେ କହିଥାନ୍ତେ। କହିଲି ଡିସେମ୍ବର ମାସରେ ଯିବା ଆଉ ବୁଧବାର ଶୁକ୍ରବାର ଦେଖିକି ଆଉ ଆପଣ ପ୍ରିପେୟାର ହେଇଯାଇଥାନ୍ତେ। ନାଇଁ, ଏପଟେ ଏଇଟା
ମୋବାଇଲ ପଡ଼ିଯିବ।
ଏଠି ସମସ୍ତଙ୍କୁ ଆମର ଦେଖି ନିଅନ୍ତୁ, ଅଲ୍ ଷ୍ଟାଫ୍। ଅଟୋରେ ମଧ୍ୟ ଆମେମାନେ ବହୁତ ସାରା ମଜାକ ମସ୍ତି ଚାଲିଥିଲା ଆମର। ସାଙ୍ଗମାନେ, ଏଠି ଦେଖନ୍ତୁ କେତେ ହରିଆଲି ହରିଆଲି ରହିଛି, ବହୁତ ସୁନ୍ଦର ଦେଖାଯାଉଛି, ଭ୍ୟୁ ବହୁତ ବଢ଼ିଆ ଅଛି। ଏଇଟା ରାସ୍ତାରେ ଗଲାବେଳକୁ ପଡ଼ିବ, କାହିଁକିନା ଏଇଟା ସୁରଳ ଜଙ୍କସନ୍ ଦେଇକି ଯିବେ। ଯଦି ଆପଣମାନେ ସୋନପୁର କେବେ ଯାଇଛନ୍ତି, ତାହେଲେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଢେର ସାରା ସେୟାର ମଧ୍ୟ କରନ୍ତୁ। ବହୁତ ଗୋଟେ ବଡ଼ ନଦୀ ଆପଣଙ୍କୁ କ୍ରସ୍ କରିକି ଯିବା ପାଇଁ ପଡ଼ିବ ବ୍ରିଜରେ। ଏଇଟା ହେଉଛି ସେ ନଦୀ, ଆଉ ଆଗକୁ ରହିଲା ଆମର ସୋନପୁରର ବିଚ୍। ମାନେ ଷ୍ଟାର୍ଟିଂରେ ନଦୀ, ତାପରେ ପୁଣି ବିଚ୍। ଚାଲନ୍ତୁ ଦେଖିବା ଆଗରେ ସବୁ କ'ଣ ଅଛି। ଏଇଟା ରହିଗଲା ଝାଉଁବଣ, ମାନେ ବହୁତ ସାରା ଗଛ ଅଛି। ସମସ୍ତେ ଏଠାକୁ ପିକନିକ୍ ପାଇଁ ବେସିକାଲି ଆସନ୍ତି, ରୋଷେଇ କରିକି ଖାଇବାକୁ ମଧ୍ୟ ଆସନ୍ତି। ଏଠି ଆମେ ଆସିକି ପହଞ୍ଚିଗଲୁ। ଆପଣଙ୍କୁ ଏଠି ଗେଟ୍ ଚାର୍ଜ ଦେବା ପାଇଁ ପଡ଼ିବ। ତ ଏଠି ସେ ଲୋକ ଆସିକି ଆମକୁ ଗେଟ୍ ଚାର୍ଜ, ଆଉ ଆମର ରୋଷେଇ କରି ଖାଇବା ପ୍ଲାନିଂ ଥିଲା, ସୋ ସେଥିପାଇଁ ସ୍ପଟ୍ର ପଇସା ମଧ୍ୟ ସେମାନେ ନିଅନ୍ତି। ତା ସାଙ୍ଗକୁ ଗାଡ଼ିର ପାର୍କିଂ ଚାର୍ଜେସ୍ ମଧ୍ୟ ସେମାନେ ରଖୁଛନ୍ତି। ଆମେ ଦେଖନ୍ତୁ ବର୍ତ୍ତମାନ ଆସିକି ଏଣ୍ଟ୍ରି କରିସାରିଛୁ, ଆଉ ସେ ଗେଟ୍ରେ କ'ଣ କାମ ଚାଲିଛି, ସେଟା ବନ୍ଦ ଅଛି। ଆମକୁ ଏଠୁ ବୁଲିକି ଯିବା ପାଇଁ ପଡ଼ିବ। ଏ ମାଟିର ରୋଡ଼ଟା ଯେଉଁ ଦେଖାହେଉଛି।
ପରେ ଆସିବ ପରେ। ୱାଓ, ଜଙ୍ଗଲ ଧରନ୍ତୁ, ସେପଟେ ପଡ଼ିବ।
ସେଟା ଦେଖନ୍ତୁ ମେନ୍ ରୋଡ଼। ମେନ୍ ରୋଡ଼ରେ ଆମେ ଆମର ଗାଡ଼ି ପାର୍କିଂ କରିକି ଜିନିଷପତ୍ର ସବୁ ଆମେ ବାହାର କରିଦେଇଛୁ। ଲୋକେସନ୍ ମଧ୍ୟ ଆମର ସେଟ୍ ହେଇଗଲା। ଏଠି ଆମେ ସବୁ ରୋଷେଇ ପାଇଁ ପ୍ଲାନିଂ କରିଥିଲୁ। ସୋ ଏଠି ସବୁ ଜିନିଷପତ୍ର ରହିଲା। ଆମର ଅଟୋ ଭାଇନା ଆଉ ସାର୍ ମିଶିକି ସବୁ କାଠ ଗୁଡ଼ା ସଂଗ୍ରହ କରି ଆଣୁଛନ୍ତି, ଯେହେତୁ ଆମେ ଚୁଲିରେ ରୋଷେଇ କରିବୁ। ସବୁ ସେଟଅପ୍ ହେଇସାରିଲା ପରେ ମୁଁ ସମସ୍ତଙ୍କର ଗୋଟେ ଗୋଟେ ଭ୍ୟୁ ନେଇଯାଉଛି, ଲୁକ୍ ନେଇଯାଉଛି। ମୁଁ ସେଠି ସାର୍ଙ୍କୁ ଡାକୁଛି, କାହିଁକିନା ପ୍ରିଭିୟସ୍ ଥର ଭିଡ଼ିଓରେ ସାର୍ଙ୍କୁ ଆଣିପାରିନଥିଲି। ସୋ ଇଏ ଆଉ ଜଣେ ଷ୍ଟାଫ୍ ଆମର, ସେ ଆସିକି ହାଏ କରୁଛନ୍ତି। ବାକି ରହିଲେ ଏଠି ଆମର ସବୁ ମ୍ୟାମ୍ ମାନେ। ତ ଏମାନେ ହେଉଛନ୍ତି ମୋର କଲେଜିୟସ୍। ଏ ହେଉଛନ୍ତି ଆମର ରିସେପସନ୍ ମ୍ୟାମ୍। କ୍ୟାମେରା ସାମ୍ନାକୁ ଆସିବାକୁ ବହୁତ ତାଙ୍କୁ ଲାଜ ଲାଗୁଛି। ତ
ଷ୍ଟାର୍ଟ କରନ୍ତୁ ପୂଜାର ପ୍ରିପାରେସନ୍। ହଁ ମ୍ୟାମ୍, କୁହନ୍ତୁ। କି କ'ଣ ପାଇଁ ନାଇଁ, ଏଇଟା ଗୋଟେ ମେମୋରି ଆସିବା ଟିକେ ନା ଟିକେ।
ଖାଇବା ପତ୍ରଟା କୁଆଡ଼େ ଗଲା?
ଆଉ
ସେଟା ହବ।
ଏଠି ଆମର ମ୍ୟାମ୍ ଜଣେ ଆସିକି ପୂଜା ଚଲେଇଛନ୍ତି, କାହିଁକି ପୂଜା କରିସାରିଲା ପରେ ଆମର ରୋଷେଇ ଷ୍ଟାର୍ଟ ହେବ। ଏଠି ଆମର ରୋଷେଇ ପାଇଁ ଚୁଲି ଜଳିବା ପାଇଁ ସେ ପ୍ରୋସେସିଂ ଷ୍ଟାର୍ଟ ଚଲେଇଛନ୍ତି। ଦୁଇ ଜଣ ମ୍ୟାମ୍ ମିଶିକି କରୁଛନ୍ତି। ଏଠି ଚାଲିଛି ଆଇସ୍କ୍ରିମ୍ ପାର୍ଟି। ସାର୍ ନେଇକି ଆସିଛନ୍ତି ଆଇସ୍କ୍ରିମ୍ ସମସ୍ତଙ୍କ ପାଇଁ, ସେ ବାଣ୍ଟିକି ଦେଉଛନ୍ତି ସମସ୍ତଙ୍କୁ। ଏଠି ଆମେ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ ସମସ୍ତେ।
Super tasty.
ଗ୍ୟାସରେ କ'ଣ ଲଗେଇବେ? ଡାଲମା ପକେଇ।
ହଁ, କୁହନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଭିଡ଼ିଓରେ କୁହନ୍ତୁ।
ସେଇଟା ଭାତ କରନ୍ତୁ। ଫାଇନାଲି ଆମେ ଆଜି ଆସିକି ସୋନପୁରରେ ପହଞ୍ଚିଲୁ। ଆମର ଷ୍ଟାଫ ପିକନିକ, ଆମ ସ୍କୁଲ ଷ୍ଟାଫ।
ଦେଖନ୍ତୁ।
ଆମର ସୁରଭି ମ୍ୟାମ୍, ଇଏ ହେଲେ ଚମକି ମ୍ୟାମ୍, ଇଏ ଲକ୍ଷ୍ମୀ ମ୍ୟାମ୍, ସେଇଠି ଆମର ଦିଲ୍ଲୀ ସାର୍।
ସାର୍ ରହିଲେ।
ସେ ସେପଟେ କୁକର ଅଛନ୍ତି।
ଏଇଠି ଆଉ ନମିତା ମ୍ୟାମ୍।
ବହୁତ ମେହନତ କରିବା ପରେ ଫାଇନାଲି ଲାଗିଯାଇଛି ଆମର ଚୁଲି।
ଆଉ ଏଇଠି ଆମର
ଆମର ରଶ୍ମିତା ମ୍ୟାମ୍।
ହଁ।
Cooker women.
Cooker women. ହଁ, ଆପଣଙ୍କୁ ଚୁଲି ଜଳେଇକି କ'ଣ ଲାଗୁଛି କ୍ରେଡିଟଟା? ବାଲି ଟିକେ, ବାଲି ଟିକେ, ସର୍ଫ ଟିକେ ଲଗେଇଦେ।
ନମିତା ମ୍ୟାମ୍, ବାଲି ପକେଇ ସଫା କରିବା ବସନ୍ତୁ ଜଲ୍ଦି।
ବସନ୍ତୁ ଶୀଘ୍ର, ଲେଟ୍ ହେଲାଣି।
ଆଉ ଅଙ୍କଲ।
ମୁଁ ଗୋଟେ ପକେଇଲି। କାଟ ଏଇଟା କି? ବାସ୍, ଖାଇଲା ବେଳକୁ।
ଆମର ରଶ୍ମିତା ମ୍ୟାମ୍ ସେଠି ସୁନ୍ଦର ଭାବରେ ଆଇସ୍କ୍ରିମର ମଜା ନେଉଛନ୍ତି ଘୁରି ଘୁରି।
ଖାଇଦବ ବୋଲିକି ଦୂରକୁ ଦୂରକୁ ଯାଉଛନ୍ତି।
ମହା ସେଲଫିସ୍, ମହା ସେଲଫିସ୍।
ଏଠି ମ୍ୟାମ୍ ଆମର ସମସ୍ତଙ୍କୁ ଟିକେ ହସେଇବା ପାଇଁ ସେ କମେଡ଼ି ତାଙ୍କର କରୁଛନ୍ତି।
ଏଠି ଭାତ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଭାତ ସେଥିରେ ବସିବ, ପାଣି ଦେଉଛନ୍ତି ସେଥିରେ ସାର୍ ଆମର, ଆଉ ମ୍ୟାମ୍ ଜାଳିବାରେ ହେଲ୍ପ କରୁଛନ୍ତି। ଛୋଟ ଗ୍ୟାସ୍ ମଧ୍ୟ ନେଇକି ଯାଇଥିଲୁ, ଦୁଇପଟେ ହେଲେ ଜଲ୍ଦି ହେଇଯିବ ବୋଲି। ସେଥିରେ ମଧ୍ୟ କ'ଣ ଡାଲି ପାଇଁ ପ୍ରିପେୟାର କରୁଛନ୍ତି ସେମାନେ। ମୋତେ ଛାଡ଼ିଦେଲେ ଆଉ ବାକି ସମସ୍ତେ ନିଜ ନିଜର କାମରେ ବିଜି ଅଛନ୍ତି, ସମସ୍ତେ ହେଲ୍ପ କରୁଛନ୍ତି। ବାକି ମୁଁ କ୍ୟାମେରା ନେଇକି ବୁଲୁଛି ଚାରିଆଡ଼େ।
କରୁଛନ୍ତି ଆପଣ ସେଠି?
ଡାଲି ଡାଲି।
ଡାଲି ଦଉଛନ୍ତି। ଆମର।
ଆରେ ଯାଇ କମ ପରିବା ବେଶୀ।
ଏଠି ସବୁ ପରିବା ପତ୍ର କଟା ଚାଲିଛି।
ହଁ, ଚାଉଳ ପକେଇ ସାରିଲେ ଫୁଟିଗଲା ପରେ ଏମିତି ଜଳିଲେ ସିନା ହବ।
ଆରେ ଜଳୁଛି, ଜଳି ଟିକେ ରହୁନ। ହଁ ରେ।
ନାଇଁ ମ୍ୟାମ୍, ସେ ତା ସେ କୁହୁଳି କୁହୁଳି ଧୂଆଁ ହେଇଯିବ।
ଜଳେ
ହଁ ସାର୍।
କେବେ ଚୁଲି ଜାଳିଛ?
ବିଞ୍ଚନ୍ତୁ ବିଞ୍ଚନ୍ତୁ ବିଞ୍ଚନ୍ତୁ।
ମୁଁ କେତେବେଳେ ପାଇଲିନି? ଯୋଉଟା ଅଛି ସେଇଟା ଅଛି ଅଛି। ଏଇଟା ଘୁଞ୍ଚି ଘୁଞ୍ଚି ଗଲା କେମିତି?
କଞ୍ଚଟା ମାରିଦେଲେ ଆଉ।
ହଁ।
ଲିଭେଇକି ଜାଳି ଦିଅନ୍ତୁ।
ନାଇଁ, ମୁଁ ଜଳେଇ ଦଉଛି, ଜଳେଇ ଦଉଛି, ୱେଟ୍।
ଗୋଟେ ଇଆଡ଼େ ଆଣନ୍ତୁ, କୁଙ୍କୁଣା ଗୋଟେ ଆଣନ୍ତୁ।
ଫୁଙ୍କୁନା। ହଁ, ଏମିତି ବିଞ୍ଚନ୍ତୁ ହବ।
ଏ ମ୍ୟାଡ଼ାମ, ତାର ଇଏଟା ବସ, ଇଏ କରୁନାହାନ୍ତି।
ଆରେ ପରିବା ପଡ଼ିବ ଆହୁରି।
ଚୁଲି ମଝିରେ ଆମର ଲିଭିଗଲା, ସେଥିପାଇଁ ସବୁ ଶୁଖିଲା ପତ୍ର ଗୁଡ଼ା ନେଇକି ସେ ଦିଆହେଉଛି। ଜଳିବା ପାଇଁ ବହୁତ କୋସିସ ମଧ୍ୟ କରାହେଉଛି, ସବୁ ସମସ୍ତେ ମିଶିକି କୋସିସ କରୁଛନ୍ତି। ତାପରେ ମୁଁ ଗଲି ଟିକେ ହେଲ୍ପ କରିଦେବା ପାଇଁ। ଫାଇନାଲି ଆମେ ଜଳେଇ ଦେଲୁ କିଛି ବି କରିକି। ସେ ବାହାରେ ଯେଉଁ ପତ୍ର ଯେତିକି ଥିଲା ସବୁଗୁଡ଼ା ଦେଇଦେଲା ପରେ ସେ ଜଳିଲା ଭଲ ଭାବେ। ଏଠି ମୁଁ ମାଷ୍ଟର ସେଫ୍ ବନିକି ଟିକେ ହେଲ୍ପ କରିବା ପାଇଁ ପଳେଇଲି, କାହିଁକିନା ଚୁଲି ବାରମ୍ବାର ଲିଭି ଯାଉଥାଏ। ଏଭଳି ଭାବରେ ଆମର ରୋଷେଇର ଷ୍ଟ୍ରଗଲ୍ ଥିଲା। ଏନିହାଉ ଆମେ ରୋଷେଇକୁ କଣ୍ଟିନ୍ୟୁ ରଖିଛୁ। ଆଉ ଭିଡ଼ିଓ ବେଶୀ ଲେନ୍ଦି ହେଇଯିବ, ସେଥିପାଇଁ ମୁଁ ସ୍ପିଡ଼ଟା ଆର ବଢ଼େଇ ଦେଇଛି ଟିକେ।
ଏ ଡଙ୍କିଟା ସାନ ଇଏଟା, ମାନେ ଏଇଟା କଣ କହୁଛନ୍ତି, ଲେନ୍ଥଟା ସାନ ଦେଇଛ।
ବର୍ତ୍ତମାନ ଆମର ପନିର କାଟିବା ଆରମ୍ଭ ହେଇଯାଇଛି।
ମ୍ୟାମ୍, ଆଉ ଗୋଟେ ଡଙ୍କି ଦିଅନ୍ତୁ ମ୍ୟାମ୍।
ପନିର କଟା ହଉଛି।
ନମିତା ମ୍ୟାମ୍ କୁଆଡ଼େ ଗଲେ?
ଚୁମକି ମ୍ୟାମ୍ ପନିର କାଟିବାରେ ବ୍ୟସ୍ତ ଅଛନ୍ତି। ସୁରଭି ମ୍ୟାମ୍ କେବଳ ତାଙ୍କୁ ଚାହିଁକି ବସିଛନ୍ତି। କଞ୍ଚା ପନିର ଗୁଡ଼ିକୁ ପାଟିରେ ପକେଇ ଚାଲିଛନ୍ତି।
ମ୍ୟାମ୍, ମତେ ଗୋଟେ ପନିର ପିସ୍ ଦିଅନ୍ତୁ।
ସୁଚିତ୍ରା ମ୍ୟାମଙ୍କର ପନିରରେ ହେଲ୍ପ କରୁଛନ୍ତି। ପନିକିରେ ପନିର କଟା ହେଉଛି। ଆପଣମାନେ ହେଲେ ଟ୍ରାଏ କରନ୍ତୁ ଘରେ।
ମ୍ୟାମ୍, ଆମ ଅଡ଼ିଏନ୍ସକୁ ଦେଖାନ୍ତୁ।
ଟେଷ୍ଟ କରିବା ପାଇଁ ବୋଲି
ମ୍ୟାମ୍, ଆମ ଅଡ଼ିଏନ୍ସକୁ ଦେଖାନ୍ତୁ ପନିକି ସାହାଯ୍ୟରେ କେମିତି ପନିର କାଟିବେ।
ଦେଖନ୍ତୁ, ଅତି ସୁନ୍ଦର ଭାବରେ।
ଅତି ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ପନିକିରେ ମଧ୍ୟ ସ୍କୋୟାର ସ୍କୋୟାର ଟାଇପ୍ର ପନିର କଟାଯାଇ ପାରୁଛି।
ଦେଖନ୍ତୁ କେତେ ସୁନ୍ଦର
ସୁନ୍ଦର ଭାବରେ ପନିର କଟା ହେଉଛି ଏଠି। ଧନିଆ ପତ୍ର ଗୁଡ଼ାକ ମ୍ୟାମ୍
ନା ପକେଇଦବ ଇଏ।
ମ୍ୟାମ୍, ଧନିଆ ପତ୍ର ଗୁଡ଼ାକ କାହିଁ ଏଇଠି ରଖିଲେ?
ଆଜ୍ଞା। ଧନିଆ ପତ୍ର ଗୁଡ଼ିକ କାଟିକି ସାଲାଡରେ ପକାହବ।
ଆଚ୍ଛା।
ଡାଲମାରେ ମଧ୍ୟ ଦିଆହବ।
ଆଚ୍ଛା, ଏଇଠି ଡାଲମା।
ଆପଣ।
ଭାତ ହେଇସାରିଲା ପରେ ତାକୁ ତାର ପେଜ ବାହାର କରିବା ପାଇଁ ଏଠି ଗୋଟେ ଆମର ମ୍ୟାଡ଼ାମ୍ ଟ୍ରିକ୍ ଦେଲେ, କହିପାରିବେ ହ୍ୟାକ୍। ଏଇ ହ୍ୟାକ୍ଟି ଆମେ ୟୁଜ୍ କଲୁ। ଆଉ ଦେଖନ୍ତୁ, ଏଠି ଭାତ ମଧ୍ୟ ଗୋଳା ହେଉଛି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏବେ ଆମର ମ୍ୟାଡ଼ାମ୍ ବନାଉଛନ୍ତି ପନିର କରି। ଏଥିରେ ଆଳୁ ଦେଇକି ପନିର ହେବ।
ହଁ, ଧୂଆଁ ହେଇଯିବ ପୁରା।
ଟିକେ ରୁହ ସାର୍, ପ୍ଲେଟଟା ଘୋଡ଼େଇ ଦେବେ। ଫୁଟିଗଲେ ପନିରଟା ପକେଇବା।
ଏମିତି କଣ ବା ସେ ଶୋଇ ପଡ଼ିଲାଣି।
ଆଇରେ ନହେଲେ ଏଇଟା ତାହେଲେ ବସେଇ ଦିଅନ୍ତୁ। ଏଇଟା ଆଇରେ।
ଆପଣ ଏଠି କ'ଣ ମ୍ୟାମ୍ ରେସିପି ବନାଉଛନ୍ତି? ଏ ମୁଁ କିଛି ମୋତେ କିଛି ପଚାରନ୍ତୁନି କ'ଣ?
ଚାଞ୍ଚି କଣ ପାଇଁ ଆଉ?
ହେଲେ ଆପଣଙ୍କର ଏଠି ସାଲାଡ଼ର ପ୍ରିପାରେସନ୍ ଚାଲିଛି ନା? ହଁ, ସାଲାଡ଼ ଟିକେ ଇଆଡ଼େ ଦେଖି ହଁ କହିଦିଅନ୍ତୁ ମ୍ୟାମ୍। ଆଉ ଥରେ ଏତେ ଲାଜ କରନ୍ତୁନି ଆପଣ, ଭିଡ଼ିଓ ଦେଖିବା ଲାଜ ଲାଗିବ ପରେ କହିବେ ମୁଁ କାହିଁ ଫେସ୍ ଦେଖେଇ ନଥିଲି।
ଖାଇବା ପତ୍ର ଟିକେ
ହସନ୍ତୁ ମ୍ୟାମ୍, ୟା ଟିକେ ଦେଖିକି।
ପନିର।
ଅଲମୋଷ୍ଟ ଆମର ଏଠି ରୋଷେଇ କମ୍ପ୍ଲିଟ୍ ହେବାକୁ ଗଲାଣି। ଆଉ ବାକି ପାମ୍ପଡ଼ ଛାଣିଲେ ଆମର ରୋଷେଇ ଡନ୍ ହେଇଯିବ। ବାକି ତକ କାମ ଯେତିକି ପାମ୍ପଡ଼ ଥିଲା ମୁଁ ଛାଣୁଛି ବସିକି ସେଇଠି, ଦେଖନ୍ତୁ। ଦେଖ।
ହିରୋଇନ ବସ, ଆମର ହେଲା ଇୟାର ଅଛି।
ଆସୁଛି ବା ସବୁ।
This is papad.
Finally ଆମର ଆଇଟମ୍ କ'ଣ କ'ଣ ମୁଁ ଟିକେ ପାଖରୁ ନେଇକି ଦେଖେଇ ଦଉଛି ଗୋଟେ କ୍ଲିପ୍।
ମୁଁ କହିଦେଉଛି।
ଏଠି ଆମର ରୋଷେଇ ସରିଲା ପରେ, କମ୍ପ୍ଲିଟ୍ ହେଲା ପରେ ଖାଇବା ପାଇଁ ବସିଯାଇଛୁ। ଥିଲା ଆଇଟମ୍ରେ ଆମର ଭାତ, ଡାଲମା, ପାମ୍ପଡ଼, ପନିର ଆଳୁ ତରକାରୀ, ସାଲାଡ଼ ଆଉ ଲାଷ୍ଟରେ କ୍ଷୀରି ମଧ୍ୟ ହେଇଥିଲା। କ୍ଷୀରି ବହୁତ ୟମି ହେଇଥିଲା। ଆପଣମାନଙ୍କୁ ତା'ର ଭ୍ୟୁ, ଲୋକେସନ୍ର ଭ୍ୟୁଟା ଦେଖାଇବା ପାଇଁ ମୁଁ ଭୁଲି ଯାଇଥିଲି। ସୋ ଦେଖିନିଅନ୍ତୁ, କିଛି ଏହିପରି ଭାବରେ ସେଠାକାର ଭ୍ୟୁ ଥିଲା। ଆଉ ଏଠି ଫ୍ୟାମିଲି ମଧ୍ୟ ଆସନ୍ତି, ଫ୍ୟାମିଲି ଆସନ୍ତି, ଫ୍ରେଣ୍ଡସ୍ ଆସନ୍ତି, ସବୁ ରୋଷେଇ କରିକି ଖାଇବା ପାଇଁ ବହୁତ ପରଫେକ୍ଟ ଏରିଆ।
କୁକୁର ଆଇଲାଣି ଖାଇବା ପାଇଁ।
ଇଏ ମା, କେତେ ଯା ମୋର ଏଟା ପ୍ଲେଟ୍ ନା ଆଉ କ'ଣ?
ପ୍ଲେଟ୍ ଆଜ୍ଞା ଏଇଟା କୁହେ। ତମକୁ ଦେବି ନା ଲୁଣ?
ହଁ, ଆହିରେ ବା।
ଚିକେନ ଖାଇବା ଲୋକ।
ଲୁଣ ପକେଇଥିଲେ ପରା।
ଏଠି ମୁଁ ମଧ୍ୟ ଆସିକି ବସିଯାଇଛି ଆମର ଖାଇବା ଏନ୍ଜୟ କରିବା ପାଇଁ।
ନମିତା ମ୍ୟାମ୍, ନମିତା ମ୍ୟାମ୍, ମତେ ଗୋଟେ ପାମ୍ପଡ଼ ଦିଅନ୍ତୁ।
ଭାତ, ଡାଲମା,
ଲକି ମ୍ୟାମ୍, ଜେନା ମ୍ୟାମ୍, ସେଠି ସାର୍।
ଆଉ ଏଠି ଆଣ।
ଦିଅନ୍ତୁ ଲୁଣ, ଦିଅନ୍ତୁ।
ଆଉ ଏଇଠି ହଉଛି
ମୁଁ ସୁରଭି ମିସ୍ ଖାଇବା ପାଇଁ ଆଙ୍କେ
ଆଉ ଆଳୁ ଚଟନି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ହେଉଛି ଏବେ ଲଞ୍ଚ ବେଳରେ।
ବୀଣାପାଣି ମ୍ୟାମ୍ ସର୍ଭ କରିବା ପାଇଁ, ଚୁମକି ମ୍ୟାମ୍ ମୁହଁ ଶୁଖେଇବା ପାଇଁ।
ଦେଖନ୍ତୁ, ଆଉ ଆପଣମାନେ ବି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ।
ସୋ ଆପଣଙ୍କୁ ପରେ ବିଚ୍ରେ ଦେଖା ହେଉଛି।
ସଙ୍ଗୀତା ମ୍ୟାମ୍ କହିଲା ରାଗ ନାହିଁ ବୋଲିକି।
ଆମେ ଲଞ୍ଚ କରିସାରିବା ପରେ ଏଠିକି ପଳେଇ ଆସିଛୁ ଆମେ ପାଖରେ ଥିବା ନଳକୂପ ପାଖକୁ ବାସନ ଗୁଡ଼ିକ ସଫା କରିବା ପାଇଁ। ଦେଖିପାରୁଥିବେ। ଖାଇସାରିବା ପରେ ଡାଇଜେସନ୍ ପାଇଁ ଏଠି ଚାଲିଛି ଆମର cold drinks. So it's time for cold drinks. ଏଠି ମୁଁ ମ୍ୟାମ୍କୁ ଡାକୁଛି, ଆସନ୍ତୁ ଗୋଟେ ପିକ୍ ନେବା ବୋଲି। ଏଥିରୁ ହିଁ ସ୍କ୍ରିନସଟ୍ ଉଠେଇକି ଆମେ ରଖିଦେବୁ, ସେଇ ପ୍ଲାନିଂ ଥିଲା। ସମସ୍ତେ ଆସିଗଲେ ନେଇକି ନିଜ ନିଜର ଗ୍ଲାସ୍।
Thumbs up party.
Thumbs up party.
ରୋଷେଇର ପ୍ୟାକଅପ୍ ହେଇସାରିଲା ପରେ ଆମେ ଚାଲିଲୁ ସି ବିଚ୍। ସୋ ଏଇ ଭିଡ଼ିଓଟି ମୁଁ ଏଇଠି ରଖିଦେବି, କାହିଁକିନା ଭିଡ଼ିଓ ବହୁତ ଲେନ୍ଦି ହେଇଗଲାଣି, 21 ମିନିଟ୍ର ଅଲରେଡ଼ି ହେଇସାରିଲାଣି। ସୋ ଆପଣମାନେ ଚ୍ୟାନେଲରେ ବନିକି ରୁହନ୍ତୁ, ଆର ପାର୍ଟ 2 ମୁଁ ନିହାତି ଦେବି। ଆଚ୍ଛା, କେଉଁମାନେ ସବୁ ପାର୍ଟ 2 ପାଇଁ ଏକ୍ସାଇଟେଡ଼୍ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ରହିଲି, ବାଏ ବାଏ।